ଯେ ବର୍ତ୍ତମାନ କଂଗ୍ରେସର ପ୍ରଦେଶ କଂଗ୍ରେସ ତରଫରୁ ଇଏ ଡାକରା ଦିଆଯାଇଥିଲା। ମହିଳାମାନେ ବର୍ତ୍ତମାନ ରାଜ୍ୟରେ ଯେଉଁ 60,000ରୁ ଅଧିକ ମହିଳା ନିଖୋଜ ଅଛନ୍ତି, ଶିଶୁ ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ବର୍ତ୍ତମାନ କଂଗ୍ରେସର ମହିଳାମାନେ ଏକାଠି ହୋଇଛନ୍ତି ଏବଂ ରାଜ୍ୟର ତମାମ ବରିଷ୍ଠ ନେତା ରହିଛନ୍ତି ଯେଉଁମାନେ ବର୍ତ୍ତମାନ ଯାଉଛନ୍ତି ମହିଳାଙ୍କୁ ଖୋଜିବା ପାଇଁ। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି କେମିତି 60,000 ମହିଳା ନିଖୋଜ ଅଛନ୍ତି, ଶିଶୁ ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଷ୍ଟେସନକୁ ଯାଉଛନ୍ତି, ଭୁବନେଶ୍ୱରର ଷ୍ଟେସନକୁ ଯାଉଛନ୍ତି ମହିଳାମାନେ। ସେମାନଙ୍କ ଟିକେ ରିଆକ୍ସନ ନେବା। ମ୍ୟାଡ଼ାମ, ଆପଣ ଯାଉଛନ୍ତି ବର୍ତ୍ତମାନ ମହିଳାଙ୍କୁ ଖୋଜିବା ପାଇଁ?
କେବଳ ମହିଳା ନୁହେଁ, ଶିଶୁମାନଙ୍କୁ ମଧ୍ୟ ଖୋଜିବାକୁ ଯାଉଛୁ। ରାଜ୍ୟରେ 60,000 ମହିଳା, ଶିଶୁ, ଛୋଟ ଛୋଟ ଝିଅ ହଜି ଯାଉଛନ୍ତି। ସେମାନେ କୁଆଡ଼େ ଯାଉଛନ୍ତି? ତାଙ୍କର ଅଙ୍ଗ ତସ୍କରୀ ହେଉଛି କି ସେମାନଙ୍କ ସହିତ ସେକ୍ସ ୱାର୍କର ପ୍ରେସର କରାହେଉଛି କି ସେମାନଙ୍କୁ ହାଉସ୍ ମେଡ୍ ଭାବରେ ବ୍ୟବହାର କରାହେଉଛି, ତାର କୌଣସି ତଥ୍ୟ ସରକାରଙ୍କ ପାଖରେ ନାହିଁ। ତେଣୁକରି ଆମେ ଝିଅମାନଙ୍କୁ, ସରକାର ତ ତାଙ୍କ ଦାୟିତ୍ୱ ତୁଲେଇଲେ ନାହିଁ। ଯେଉଁ ପିହୁ ପାଇଁ, ପିହୁକୁ ନ୍ୟାୟ ଦେବା ପାଇଁ ସରକାର ତତ୍ପର ଥିଲେ, ମୋହନ ମାଝୀ ନିଜେ ତତ୍ପର ଥିଲେ, କାହିଁ ସେ ତ ତାଙ୍କୁ ଦେଖାଯାଉନାହିଁ। ତେଣୁ ଆମେ କ୍ୟାଣ୍ଡେଲ ଜଳେଇ ଖୋଜୁଛୁ ସେ ଛୁଆମାନେ ଆମର କୁଆଡ଼େ ଗଲେ। ଆଇଦର ବସ୍ରେ ପଳେଇଥିବେ କି କେଉଁ ଟ୍ରେନ୍ରେ ଯାଇଥିବେ। ତେଣୁ ଆମେ, ସରକାର ତ ଦାୟିତ୍ୱ ତୁଲଉନାହାନ୍ତି, ତେଣୁ ଆମେ ଖୋଜୁଛୁ କାଳେ ଆମ ଛୁଆମାନେ ମିଳିଯିବେ।
ଆପଣ ଦେଖୁଛନ୍ତି ଯେ କେମିତି ବର୍ତ୍ତମାନ ମହିଳା କଂଗ୍ରେସର ନେତ୍ରୀମାନେ ସମସ୍ତେ ଆଗ ଧାଡ଼ିରେ ଅଛନ୍ତି ଏବଂ ପଛ ଧାଡ଼ିରେ ରହିଛନ୍ତି ରାଜ୍ୟର ବରିଷ୍ଠ ନେତା ଭକ୍ତଚରଣ ଦାସ ଅଛନ୍ତି, ପିସିସି ସଭାପତି ଜୟଦେବ ଜେନା ମଧ୍ୟ ରହିଛନ୍ତି, ସିଦ୍ଧାର୍ଥ ରାଉତରାୟ ଅଛନ୍ତି, ସୁର ରାଉତରାୟ ଅଛନ୍ତି। ତମାମ ନେତା ବର୍ତ୍ତମାନ ବାହାରିଛନ୍ତି, ଷ୍ଟେସନକୁ ଯାଉଛନ୍ତି ଏବଂ ଷ୍ଟେସନରେ ଖୋଜିବେ ମହିଳା ଶିଶୁ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଖୋଜିବା ପାଇଁ ବର୍ତ୍ତମାନ କଂଗ୍ରେସ, ପ୍ରଦେଶ କଂଗ୍ରେସ ବର୍ତ୍ତମାନ ଖୋଜିବା ପାଇଁ ଯାଉଛି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି, ହାତରେ ମଧ୍ୟ ସମସ୍ତଙ୍କର କ୍ୟାଣ୍ଡେଲ ରହିଛି। ଏ କ୍ୟାଣ୍ଡେଲ ଧରି ବର୍ତ୍ତମାନ ମହିଳା ଆଉ ଶିଶୁ ଯେଉଁମାନେ ନିଖୋଜ ରହିଛନ୍ତି ତାଙ୍କୁ ଖୋଜାଯାଉଛି। ଆମ ସହିତ ଜୟଦେବ ଜେନା ଅଛନ୍ତି, ତାଙ୍କ ରିଆକ୍ସନ୍ ଟିକେ ନେବା। ସାର୍, ଆପଣ ବର୍ତ୍ତମାନ ମହିଳା ଆଉ ଶିଶୁମାନଙ୍କୁ ଖୋଜୁଛନ୍ତି, 60,000ରୁ ଅଧିକ ମହିଳା ବର୍ତ୍ତମାନ ରାଜ୍ୟରେ ନିଖୋଜ ଅଛନ୍ତି।
ଏ ଏକ ଏକ୍ଜାମ୍ପଲାରୀ କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନେଇଛି। ସେ କାର୍ଯ୍ୟକ୍ରମ ହେଉଛି ଯେଉଁଥିପାଇଁ ଏକ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଇଥିଲା ଏବଂ ପୋଲିସ ଦୁର୍ଦ୍ଧର୍ଷ ସାଜି ଯେଉଁଭଳି ଭାବରେ ଆକ୍ରମଣ କରିଥିଲା, ଯେଉଁମାନେ ଆନ୍ଦୋଳନକାରୀ ଆସିଥିଲେ, ଯେଉଁମାନେ ଆସିଥିଲେ ସିଧାସଳଖ ଭାବରେ ପ୍ରତିବାଦ କରିବା ପାଇଁ, ଏ ସରକାର ମହିଳାଙ୍କୁ ସୁରକ୍ଷା ଦେଇପାରୁନାହିଁ। ଆଜି ଆଉ ଗୋଟିଏ ପଦକ୍ଷେପ ନିଆଯାଇଛି ଆଜିର ଯେଉଁ ଓଡ଼ିଶା ଦିବସରେ, ଯେ ନାରୀ ସଜାଗ ହେବ, ସଶକ୍ତ ହେବ, ଯେ ଯେଉଁ 60,000 ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ନିଖୋଜ ହେଇଛନ୍ତି, ସେ କିଭଳି ଭାବରେ ସେମାନଙ୍କୁ ଆମେ କେମିତି ଫେରି ପାଇବା, ଭବିଷ୍ୟତରେ କେହି କୌଣସି ମହିଳା ନିଖୋଜ ହେବ ନାହିଁ, ଧର୍ଷଣର ଶିକାର ହେବ ନାହିଁ ଏବଂ ତାକୁ ଯେଉଁ ଅତ୍ୟାଚାର କରାଯାଉଛି, ଯେଉଁଭଳି ଭାବରେ ଦୁଷ୍କର୍ମ କରାଯାଉଛି ଏବଂ ତା ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ସେ ଅନ୍ୟାୟର ଶିକାର ହେବ ନାହିଁ, ସେଥିପାଇଁ ଏ କାର୍ଯ୍ୟକ୍ରମ ଚାଲିବ।
ସରକାର ଖୋଜିବା ଦରକାର କି ସାର୍?
ସରକାର ଯେଉଁ କାର୍ଯ୍ୟକ୍ରମ କରିବା କଥା, ଏ କଥା କଂଗ୍ରେସ କରିବା କଥା ନୁହେଁ, ଏ କାର୍ଯ୍ୟକ୍ରମ ସରକାରର ଦାୟିତ୍ୱ। ସରକାର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୋମ୍ ଡିମାଣ୍ଡ ଡିସ୍କସନରେ କହିଦେଲେ ଯେ ମହିଳାମାନଙ୍କ ପ୍ରତି ପାଇଁ, ତାଙ୍କ ପ୍ରତି ଯେଉଁ ହେଉଥିବା ଅତ୍ୟାଚାର ପାଇଁ ଗୃହ କମିଟିର ଆବଶ୍ୟକତା ନାହିଁ ଯେତେବେଳେ କହିଦେଲେ ଏବଂ ଏଥିପାଇଁ କାହିଁକି ବ୍ୟସ୍ତ ବୋଲି କହିଲେ, ତେଣୁ ସିଧାସଳଖ ସେ ନୀରବ ହୋଇଯାଇଛନ୍ତି। ଏ ସରକାର ମହିଳାମାନଙ୍କ ପ୍ରତି ଅତ୍ୟାଚାର କରିବା ଏବଂ ଅତ୍ୟାଚାର ଯେଉଁମାନେ କରୁଛନ୍ତି ସେମାନଙ୍କୁ ସଠିକ୍ ଭାବରେ ସେମାନଙ୍କୁ ଜବାବ ନ ଦେବା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା କ୍ଷେତ୍ରରେ ଯେତେବେଳେ ନୀରବ ହେଇଛନ୍ତି, ବାଧ୍ୟ ହୋଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି।
ଆପଣ ଦେଖୁଛନ୍ତି ସିଦ୍ଧାର୍ଥ ରାଉତରାୟ ମଧ୍ୟ ଅଛନ୍ତି। ସାର୍, ଆପଣ ମଧ୍ୟ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଏମାନେ ଉତ୍କଳର କୁ ଇନସଲ୍ଟ କରିବାରେ ବ୍ୟସ୍ତ ବେଶୀ। ଉତ୍କଳ ହେବ କି ଓଡ଼ିଶା ହେବ କି କୋଶଳ ହେବ, ସେ କଥା ଚିନ୍ତା ଆଙ୍କର ବେଶୀ। କାଲି ଫୁଲବାଣୀରେ ଗ୍ୟାଙ୍ଗ ରେପ୍ ହେଲା, ଝିଅକୁ ପେଟ୍ରୋଲ ପକେଇ ଜଳେଇ ନେଇ ଜଙ୍ଗଲରେ ଫୋପାଡ଼ି ଦେଲେ। ତାଙ୍କୁ ଲାଗୁଛି ଏଗୁଡ଼ା ଛୋଟିଆ କେସ୍, ଏଇଟା ନିର୍ଭୟା କେସ୍ ନୁହଁ ଆଜ୍ଞା, ଏଇଟା ନିର୍ଭୟାଠୁ ବି ଅଧିକ ଜଘନ୍ୟ କେସ୍। ତା ଆଗ ଦିନ କେଉଁଝରରେ ହେଲା, 2 ଦିନ ତଳେ ପିପିଲିରେ ହେଲା। ଆଜ୍ଞା, ଦିନକୁ 9ଟା ରେପ୍ ହେଉଛି, ଆଙ୍କ ଆଖି ଖୋଲୁନି। ଇଏ ଚଲେଇଛନ୍ତି ନାଇଁ ଆମେ ଉତ୍କଳ ଗାଇଲେ ବସିବୁ ସିଟ୍ରେ। କାଇଁ ତମ କେଉଁଝରରେ ଯେଉଁ ରେପ୍ ହେଲା ତା ପାଇଁ ତ ପଦେ ବାହାରୁନି ଆଙ୍କର।
ନାରୀଙ୍କୁ ଖୋଜିବା ଦରକାର ବର୍ତ୍ତମାନ ସରକାର।
ଆରେ ମାନେ ଯଦି ଆପଣ ଦେଖିବେ ଆଭରେଜ ପୁରା ଯଦି ହିସାବ ନେବେ, ଆଭରେଜ 24,000 ନାରୀ ଆମର ଏଠୁ ମିସିଂ ହେଉଛନ୍ତି, ଏକ୍ସପୋର୍ଟ ହେଇଯାଉଛନ୍ତି ଦେହ ବେପାର ପାଇଁ। ତାହେଲେ ଦିନକୁ କେତେ ପଇଲାଣି? 65ଟା ନାରୀ ମିସିଂ ହେଉଛନ୍ତି। ଆପଣ କି ଭଳିଆ ସିଷ୍ଟମ କରିଛନ୍ତି ଯେ କେହି ଧରା ପଡ଼ୁନାହାନ୍ତି? 9 ଜଣ ରେପ୍ କରୁଛନ୍ତି ଦିନକୁ, 8 ଜଣ ଖସି ପଳାଉଛନ୍ତି।
କି ଭଳିଆ ଜଜ୍ ସିଷ୍ଟମ, କି ଭଳିଆ ପୋଲିସ ସିଷ୍ଟମ! ଏଇ ଯେଉଁ ପୋଲିସ କଂଗ୍ରେସକୁ ବାଡ଼େଇବାକୁ ଗୋଡ଼ଉଛି, ଏଇ ଯେଉଁ ଡିଜି ଅନ୍ଧା ଭକ୍ତ ହେଇ ଯେଉଁ ଭାଷଣ ଦେଉଛନ୍ତି, କାହିଁ ରେପିଷ୍ଟ ପଛରେ ଧରୁନ? କେତେଟା ରେପିଷ୍ଟକି ଆପଣ ଧରିକି ଦେଖେଇଲେଣି ମିଡ଼ିଆକୁ? ବିଲକୁଲ ଏ ବା ଅନ୍ଧଭକ୍ତ ହେବାରେ ବ୍ୟସ୍ତ। ଏ ଆଇନକି କୋଉଠି ଦେଖିବେ? ଏଇଭଳିଆ
ସିଧାସଳଖ ଭାବରେ ଶୁଣୁଛନ୍ତି ଯେ କେମିତି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଭୁଷୁଡ଼ି ପଡ଼ୁଛି, ମହିଳାମାନେ ଅସୁରକ୍ଷିତ ହୋଇଛନ୍ତି। 60,000ରୁ ଅଧିକ ଶିଶୁ ଏବଂ ମହିଳା ବର୍ତ୍ତମାନ ରାଜ୍ୟରେ ନିଖୋଜ ଅଛନ୍ତି। ସରକାର ବର୍ତ୍ତମାନ ଖୋଜିବାର ଆବଶ୍ୟକତା ରହିଛି, ଆଉ ସେଇଥିପାଇଁ ସରକାରଙ୍କୁ ସଚେତନ କରିବା ପାଇଁ ଇଏ ଗୋଟେ ନିଆରା ପଦକ୍ଷେପ କଂଗ୍ରେସ, ପ୍ରଦେଶ କଂଗ୍ରେସ ତରଫରୁ ନିଆଯାଇଛି। ଏବଂ ସମସ୍ତେ ବର୍ତ୍ତମାନ ଏକାଠି ହୋଇଛନ୍ତି, ମହିଳାମାନେ ଏକାଠି ହୋଇଛନ୍ତି, ରାଜ୍ୟ ନେତୃତ୍ୱ ଏକାଠି ହୋଇଛନ୍ତି, ମହମବତୀ ଧରି ବା କ୍ୟାଣ୍ଡେଲ ଧରି ବର୍ତ୍ତମାନ ଷ୍ଟେସନକୁ ଯାଉଛନ୍ତି ଖୋଜିବା ପାଇଁ ଯେ ଯେଉଁ ମହିଳାମାନେ ନିଖୋଜ ଅଛନ୍ତି ତାଙ୍କୁ ବର୍ତ୍ତମାନ କଂଗ୍ରେସ ଖୋଜୁଛି। ଇଏ ଚିତ୍ର ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି।